ହ୍ୟାଲୋ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ମୋର ଟିକେ ଆଜି ବହୁତ ଇଚ୍ଛା ଥିଲା ଶଙ୍କରା ମାଛର ବେସର ଖାଇବା ପାଇଁ, ତ ମୁଁ ଯାଉଛି ମାଛ ଆଣିବା ପାଇଁ। ଦେଖିବା କ'ଣ କ'ଣ ଅଛି ମାଛରେ। ତ ମୁଁ ବହୁତ କନଫ୍ୟୁଜନ୍, କ'ଣ ନେବି କ'ଣ ନାହିଁ, ଭଲ ପଡ଼ିବ କି ନାହିଁ। ତ ଫିର୍ ବି ମୁଁ ମାଛ ନେଇକି ପଳେଇ ଆସିଲି। ଏଇ ମାଛ ମୁଁ ନେଇକି ଆସିଛି। ତ ଆମ ପ୍ରାୟ କୁହନ୍ତି ୟାକୁ ନାଲି ପୁରେଇ ମାଛ, ତ କିଏ କୁହନ୍ତି ଶଙ୍କରା ମାଛ। ଆପଣଙ୍କ ଆଡ଼େ କ'ଣ କହନ୍ତି, ମୋତେ କମେଣ୍ଟରେ ନିହାତି ଜଣାଇବେ। ମାଛ ଆଣିକି ଏଠି ମୁଁ ଭଲସେ ତାକୁ ଚିକଣ କରି ଧୋଇ ଧାଇ ହଳଦୀ ପକାଇଦେଲି, କିଛି ଲୁଣ। ତ ଏବେ ତାକୁ ଗୋଳେଇବା। ମୋ ହାତରେ ବି ଦୁଇଥର କଣ୍ଟା ଫୁଟି ସାରିଲାଣି। ସେ ମାଛର କଣ୍ଟା ବହୁତ କାଟିଲା ପାଇଁ ଛାଡ଼ିଦେଲି। ଗୋଳେଇକି କିଛି ସମୟ ତାକୁ ରଖିଦେଇଥିଲି। ଏବେ ମୁଁ ତେଲ ଦେଇ କଡ଼େଇକି ଗରମ କରି ମାଛ ସେଥିରେ ପକାଇଲି ଛାଣିବା ପାଇଁ। ତ ଯେହେତୁ ଜାଣିନଥିଲି, ପ୍ରଥମ ବାରି ମୁଁ ତିନିଟା ପକାଇ ଦେଇଛି, ସିଏ ଆଉ ଉଠିଲାନି, ଭାଙ୍ଗିଗଲା। ସେଥିପାଇଁ ସେଇଟାକୁ ମୁଁ ସ୍କିପ୍ କରିଦେଇଛି। ତାପରେ ଏଠି ମୁଁ ଆଉ ଦୁଇଟା ମାଛ ପକାଇ ଫ୍ରାଏ କଲି। ତଥାପି ବି ସିଏ ମୋର ଭାଙ୍ଗିଲା ମାଛ। ତଥାପି ମୁଁ ଟ୍ରାଏ କରିଛି, କେତେବେଳେ ସକ୍ସେସ୍ ହେବି ଦେଖାଯାଉ। ତ ଏଠି ମୁଁ ପୁଣି ଆଉ ଦୁଇଟା, ଆଉ ଟିକେ ତେଲ ପକାଇ ଦୁଇଟା ପକାଇଲି। ଆଉ ଆପଣମାନେ ମନେ ରଖିଥିବେ, ଯେତେବେଳେ ଏଇ ମାଛଟା ଆଣିବେ, ଟିକେ ଅଧିକ କରି ତେଲ ପକାଇକି ଫ୍ରାଏ କରିବେ, ନହେଲେ ସେ ତଳ ପଟୁ ତ ଲାଗିଯିବ, କିନ୍ତୁ ଭଲସେ ବି ଜମା ହେବନି। ତ ଫାଇନାଲି ଦେଖନ୍ତୁ, ମୋର ଏଇଥରଟା ମାଛ ପୁରା ସାଇଜ୍ରେ ଭାଜି ହେଇଛି। ଯାହା ହଉ, ସେଇଥିପାଇଁ କୁହନ୍ତି ଅପେକ୍ଷାର ଫଳ ମିଠା। ଦେଖନ୍ତୁ, ମୋର ମାଛ ପୁରା ଭଜା ଏଠି ହେଇଗଲା କମ୍ପ୍ଲିଟ୍। ଏବେ ଯେହେତୁ ମୁଁ ବେସର ଦେଇକି କରିବି, ଚାଲନ୍ତୁ ଏବେ ବେସର ପ୍ରସ୍ତୁତ କରିବା। ବେସର ପାଇଁ ମୁଁ ଏଠି ନେଇଛି 2 ଚାମଚ ସୋରିଷ, ଆପଣଙ୍କ ହିସାବରେ ଆପଣମାନେ ନେଇପାରିବେ। 2 ଚାମଚ ଜିରା ନେଇଛି। ତା ଦେହରେ ଲଙ୍କା ଆପଣ ରାଗ ହିସାବରେ ନେଇପାରିବେ। ମୁଁ ଏଠି 4ଟା ଲଙ୍କା ନେଇଛି। କିଛି ରସୁଣ, 2ଟା ରସୁଣ ନେଇଛି, ପିଆଜ ବି 2ଟା ନେଇଛି, ଆଉ ଫାଳେ ଟମାଟୋ ନେଇଛି। ଆପଣ ଆପଣଙ୍କ ହିସାବରେ ମସଲା କରିପାରିବେ, ଅଧିକ କମ୍। ମସଲାକୁ ବାଟି ସାରିଲା ପରେ ଏଠି କିଛି ତେଲ ଦେଇଛି, ସୋରିଷ ତେଲ। ତା ଦେହରେ କିଛି ଲଙ୍କା ଆଉ କିଛି ଫୁଟଣ ପକାଇଛି। ଫୁଟଣ ଯେମିତି ଫୁଟି ସାରିଲା ପରେ କିଛି କାଟିକି ରଖିଥିଲି ପିଆଜ, ତାକୁ ଏବେ ଭାଜି ଦେଇ ସାରିଲା ପରେ ମୁଁ ଆଉ ଫାଳେ ଟମାଟୋ ରଖିଥିଲି, ତାକୁ ପକାଇଦେଲି। ଖଟା ପାଇଁ ମୁଁ ଆମ୍ବୁଲ ଦେଇକି ବନେଇଲି। ତା ଦେହରେ ମସଲା ଦେଇଦେଲି, ହଳଦୀ, ଲଙ୍କାଗୁଣ୍ଡ, ଲୁଣ ପକାଇକି ତାକୁ ଏବେ କିଛି ସମୟ ପାଇଁ କଷିବା। ଆଉ 2ଟା କଞ୍ଚା ଲଙ୍କା ଦେଇଛି କିଛି ରାଗ ପାଇଁ, ବେଶୀ ରାଗ ତ ମୁଁ ଖାଇବିନି, ଖାଇପାରିବୁନି, ସେଥିଲାଗି। ତାକୁ ଏବେ କିଛି ସମୟ ପାଇଁ କଷିବା। ଆଉ ସୋରିଷ ମସଲାକୁ ଜମା ଅଧିକ କଷିବେନି, ନହେଲେ ସେ ପୁରା ପିତା କରିଦେବ। ତ ଏଠି ମୋର ସୋରିଷ ମସଲା ମୁଁ ଅଳ୍ପ ସମୟ ପାଇଁ କଷିକି ମୁଁ ଏବେ ପାଣି ଦେଇଦେଲି। ଏବେ ତାକୁ ଯେମିତିକି ଫୁଟିବା ପାଇଁକା ଛାଡ଼ିଦେବା। ତ ଗ୍ୟାସ୍ ମିଡ଼ିୟମରେ ରଖିକି ତାକୁ ଫୁଟେଇବେ, ନହେଲେ ସବୁ ଝୋଳ ଆପଣଙ୍କର ମରିଯିବ। ତ ଏବେ ଫୁଟିଲା ଯେମିତି, ମୁଁ ଆମ୍ବୁଲ 2ଟା ଦେଇଛି, କାରଣ ବେଶୀ ଖଟା ହେଲେ ବି ଖାଇହେବନି, ସେଥିଲାଗି 2ଟା ପକେଇଛି। ଆମ୍ବୁଲ ବହୁତ ବି ଖଟା, ଆପଣ ଯେତିକି ଇଚ୍ଛା ଆପଣ ଦେଇପାରିବେ। ତାପରେ ମୁଁ ଏଠି ମାଛକୁ ଦେଇଦେଇଛି। ଏବେ ମୁଁ ମୋ ହିସାବରେ ମାଛ ପକେଇଦେଲି। ତାକୁ ଏବେ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଗ୍ୟାସ୍କୁ ବନ୍ଦ କରିଦେବା। ତ ମୋର ଦେଖନ୍ତୁ, ଏଠି ମାଛ ତରକାରୀ ପୁରା କମ୍ପ୍ଲିଟ୍ ହେଇଗଲା। ଆଉ ଆପଣ କେତିକି ଝୋଳ ରଖିବେ, କ'ଣ ରଖିବେ, ସେଇଟା ଆପଣଙ୍କ ହିସାବରେ। ମୋର ଯେହେତୁ ଝୋଳ ଯେତିକି ଦରକାର, ମୁଁ ମୋର ସେତିକି ରଖିଛି। ଏଠି ମୋର ମାଛ ତରକାରୀ ପୁରା କମ୍ପ୍ଲିଟ୍। ଚାଲନ୍ତୁ ଏବେ ଖାଇବା। ମୋ ଭଳି ମୋ କଡ଼େଇର ବି ମୁଣ୍ଡ ବୁଲେଇଲାଣି ଭୋକରେ, ଦେଖୁନାହାନ୍ତି କେମିତି ବୁଲୁଛି। ଓ ଆପଣମାନେ ବି ଯଦି ଏ ରେସିପି ଟ୍ରାଏ କରିନାହାନ୍ତି, ଥରେ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟ ଲାଗିବ। ମୁଁ ଏବେ ଚାଲିଲି ଖାଇବା ପାଇଁ। ଆଉ ଖାଇ ପିଇ ଦେଇ ଏଠି ମୁଁ ପାଣି ଗ୍ଲାସ୍ ପିଇଦେଲି। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଦେଖା ହେବ ପୁଣି ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।